ଯାକର ଯାହା ମୁହଁ ମୋ ଆଖି ଆଗରେ ଦେଖାଯାଉଛି, ମୁଁ ଅଟକି ଯିବା ପାଇଁ ବାଧ୍ୟ ହେଇଛି।
ତମେ ଯିବ କୁଆଡେ?
ରୁଷିଆ, ମୁଁ ଜାଣିନି ଭବିଷ୍ୟତରେ ତମେ ଏମାନଙ୍କୁ କେମିତି ମଣିଷ କରିବ। ଏଣିକି କେବଳ ମୁଁ ନିଜକୁ ଏତିକି ବୁଝେଇ ଦେବି ଯେ ମାନେ ଏ ଦୁନିଆରେ ଏକେଲା ନୁହନ୍ତି, ଅନାଥ ନୁହନ୍ତି। ଭଲରେ ମନ୍ଦରେ ମୋ ପିଲାମାନଙ୍କ ପାଖରେ ମୁରବୀ ହେଇ ଛିଡ଼ା ହେବା ପାଇଁ ମୋ ରୁଷିଆ ଅଛି।
ହେଲେ ଭାଉଜ, ତମେ ଏତେ ବଡ ବୋଝକୁ ମୋ ମୁଣ୍ଡରେ ଲଦି ଦେଇ ତମେ ମତେ ଏକା କରି ଛାଡି ଚାଲିଯିବ କେମିତି?
ଆଖି ଦିଟା ମୋର ଯୁଆଡେ ପାଇବ ମୁଁ ସିଆଡେ ଚାଲିଯିବି ରୁଷିଆ।
ନାଇଁ
ମୋ ଆଖି ଆଗରେ ମୋ ବୁବୁଟା ଭଙ୍ଗା କାଚ ଗୋଟେ ବିକ୍ରି କରିବ, ବାପିଟା ମୋର ଖବର କାଗଜ ବିକ୍ରି କରିବ, ଆଉ ମାମାଟା ମୋର ଭିକ ମାଗିବ। ଏ କଥା ମୁଁ ଜମା ସହିପାରୁନି ରୁଷିଆ, ଜମା ସହିପାରୁନି, ମୁଁ ଜମା ସହିପାରୁନି।
ନାଇଁ ନାଇଁ
ରୁଷିଆ, ଇଚ୍ଛା ଯଦି କର ଏ ସଂସାର ବୋଝକୁ ତୁମ କାନ୍ଧକୁ ନବ, ନହେଲେ ନାଇଁ, ଫୋପାଡ଼ି ଦବ, ଫୋପାଡ଼ି ଦବ, ତମେ ଫୋପାଡ଼ି ଦବ।
ନାଇଁ ଭାଉଜ, ନାଇଁ, ତମେ ଛାଡି ଚାଲିଯାଅ ନା, ତମେ ଛାଡି ଚାଲିଯାଅ ଭାଉଜ, ଭାଉଜ।
ଟୁପୁରୁ ଟୁପୁରୁ, କପାଳର ଲେଖା ସବୁ ଉପରୁ, ଟୁପୁରୁ ଟୁପୁରୁ, କପାଳର ଲେଖା ସବୁ ଉପରୁ। ଉପର ବାଲା ହାତର କଥା, ଜୀବନ ଆମ ସଞ୍ଜ ସଳିତା, ଲିଭି ଯାଏ ସରିଗଲେ ତେଲ ଦୀପରୁ।
କପାଳର ଲେଖା ସବୁ ଉପରୁ, ଟୁପୁରୁ ଟୁପୁରୁ, କପାଳର ଲେଖା ସବୁ ଉପରୁ।
ଟୁପୁରୁ ଟୁପୁରୁ, କପାଳର ଲେଖା ସବୁ ଉପରୁ, ଟୁପୁରୁ ଟୁପୁରୁ, କପାଳର ଲେଖା ସବୁ ଉପରୁ।
ଅଧା ବାଟରୁ। ଟୁପୁରୁ ଟୁପୁରୁ, କପାଳର ଲେଖା ସବୁ ଉପରୁ। ଟୁପୁରୁ ଟୁପୁରୁ, କପାଳର ଲେଖା ସବୁ ଉପରୁ। ଉପର ବାଲା ହାତର କଥା, ଜୀବନ ଆମ ସଞ୍ଜ ସଳିତା ଲିଭିଯାଏ ସରିଗଲେ ତେଲ ଦୀପରୁ। ଟୁପୁରୁ ଟୁପୁରୁ, କପାଳର ଲେଖା ସବୁ ଉପରୁ। ଟୁପୁରୁ ଟୁପୁରୁ, କପାଳର ଲେଖା ସବୁ ଉପରୁ, କପାଳର ଲେଖା ସବୁ ଉପରୁ।
କଥା ଟିକେ ଶୁଣ, କାହିଁକି ମିଛ କଥା ହଉଛ କହିଲ? ମୋ କଥା ଟିକେ ବୁଝିବାକୁ ହେଲେ ଚେଷ୍ଟା କର।
କଣଟା ମତେ ବୁଝେଇବ? କଣଟା ମତେ ବୁଝେଇବ କହିଲ? ମନକୁ ମନ ତାଙ୍କ ମନକୁ ଯାହା ଆସିବ ସେମାନେ ସେୟା କରିଯିବେ।
ଆରେ ସେମାନଙ୍କ ମୁହଁ ମୁଁ କଣ ବଢେଇଲି? ନାଇଁ ନାଇଁ, ମୁଁ କଣ ବଢେଇଲି? ବରଂ କୁହ ତଳି ହାତା କରି ସେମାନଙ୍କ ମୁହଁକୁ ତମେ ବଢେଇ ଦେଇଛ। ତା ଛଡା ମନକୁ ମନ ସେ କଣ କଲେ? ମନକୁ ମନ କଣ କଲେ? ସେ ତ ବାହା ହବା ଆଗରୁ ତମକୁ ଟେଲିଗ୍ରାମ କରି କଥାଟା ଜଣେଇଛି।
କଣ କହିଲ? ଟେଲିଗ୍ରାମ କରି ଜଣେଇ ଦେଇଛି।
ହଁ,
ଯେତେ ହେଲେ ବୁବୁ ହଉଛେ ଘରର ବଡ଼ ପୁଅ, ତମେ ହଉଛ ତାର ମା। ମନକୁ ମନ ଏମିତି କୋର୍ଟରେ ବାହାରି ପଡ଼ିବ, ଏ କଥାଟା ମତେ ଜମା ଭଲ ଲାଗୁନି। ମୁଁ ସିନା ପର ମଣିଷ, ମତେ ତୁ ନ ଜଣେଇଲୁ ନାହିଁ, ହେଲେ ତମକୁ ଜଣେଇବନି?
କଣ କହିଲ ରୁଷିଆ? କଣ କହିଲ ତମେ? ବୁବୁ ପାଇଁ ତମେ ପର ମଣିଷ?
ପର ମଣିଷ ନୁହେଁ କଣ ନିଜ ମଣିଷ? ସେ ଯଦି ନିଜ ମଣିଷ ମତେ ଭାବିଥାନ୍ତା, ତାହେଲେ ସେ କଣ ମନକୁ ମନ ମତେ ନ ପଚାରି ଏମିତି ବାହା ହେଇ ପଡ଼ିଥାନ୍ତା?
ଓହୋ, ସେ କଣ ତମକୁ ପର ବୋଲି ଭାବିଲା କହିଲ? ମତେ ତ ଯୋଉ ହିସାବ କରିଛି ତମକୁ ବି ସେ ସେଇ ହିସାବ କରିଛି। ତା ଛଡା ପୁଅଟା ତ ଭୁଲ କାମଟା ହିଁ କରିଦେଇଛି, ବୋହୂକୁ ନେଇକି ଘରକୁ ଆସୁଛି, ଆମେ କଣ ତାକୁ ଫେରେଇ ଦେବା? ଯେମିତି ହଉନା କାହିଁକି କଥାଟା ଆମକୁ ମାନି ନେବାକୁ ପଡିବ ରୁଷିଆ।
କଣ କହିଲ? ମାନି ନେବୁ?
ହଁ।
ତମେ କହିବାକୁ ଚାହୁଁଛ ସେଦିନର ବୁବୁ ଆଜିର କୈବଲ୍ୟ ବାବୁ ବ୍ୟାଙ୍କ ମ୍ୟାନେଜର ଚାକିରି କରିଛି, ଏଇଆ ତ?
ହଁ ହଁ, ଯେମିତି ହଉନା କାହିଁକି ଆମକୁ ତ ପୁଣି କଥାଟାକୁ ମାନିବାକୁ ପଡିବ।
କିନ୍ତୁ ମୁଁ ମାନି ନେଇପାରିବିନି।
ବାପି,
ମୁଁ ମାନୁଛି ବଡ଼ ଭାଇ ଏ ପ୍ରକାର ବିବାହକୁ ମୁଁ ମାନି ନେଇପାରିବିନି, କାରଣ ସେ ପଇସାରେ ଘର ଚଳୁଛି, ଆମେ ଖାଉଛେ ପିଉଛେ ବଞ୍ଚିଛେ। ହେଲେ ମାମା ପାଠ ପଢୁଛି, ମୁଁ ପାଠ ପଢୁଛି, ବାହାଘର ପୂର୍ବରୁ ବୋଉକୁ ଟିକେ ପଚାରିବନି? ତା ପାଇଁ ଯେ ମଣିଷ ହେଇଛେ ସେ ଦାଦାଙ୍କୁ ଟିକେ ପଚାରିବନି? ଏ ପ୍ରକାର ବିବାହକୁ ମୁଁ କେବେ ମାନି ନେଇପାରିବିନି।
ଆରେ ବାପି ବାପି, ଆରେ ଆର ଘରେ ବସି ମୁଁ ତତେ ଆଉ ମାମାକୁ ଏତେ କରି ପରା ବୁଝେଇଲି, ଯେ କୌଣସି ପ୍ରକାର ମାମାଟା ତ କଥାଟାକୁ ବୁଝିଗଲା, ହେଲେ ତୁ କାହିଁକି ଟିକେ ବୁଝୁନୁ କହିଲୁ? ଆରେ ଭାଇଟା ତ ଭୁଲ ହଉ କି ଠିକ ହଉ କାମଟା କରିଦେଇଛି, ଆମେ କଣ ତାକୁ କଷା କି ପିତଳ ହେଇଛି ଫେରେଇ ଦେବା ନା କଣ କହୁଛୁ? ନା କଣ କହୁଛ ରୁଷିଆ?
ତମ କଥା ସବୁ ଶୁଣି ସାରିବା ପରେ ମତେ ତ ସେମିତି ସେମିତି ଲାଗୁଛି। ଆଉ କଣ
କଣ ଲାଗୁଛି? କଣ ଭାବୁଛ ତମେ?
ଆରେ ବୁବୁଟା ତ ଆମର ନିର୍ବୁଦ୍ଧିଆ ପିଲା ନୁହେଁ, ସେ ନିଜ ନିଷ୍ପତ୍ତିରେ ପଛେ ବାହା ହଉ, ହେଲେ ସିଏ ଯୋଉ ଝିଅକୁ ବାହା ହେଇଯିବ ସେ ଝିଅଟା କେବେ ନାକେରା ଝିଅ ହେଇନଥିବ।
ହଁ, ସେଇ କଥାଟା ଏ ଚଗଲାଟାକୁ ଟିକେ ଭଲ କରି ବୁଝେଇ ଦିଅ ରୁଷିଆ। ମୋ ମନ କହୁଛି ମୋ ବୋହୂ ଗୋଟାଏ ଖାଣ୍ଟି ସୁନା ବୋହୂ ହେଇଥିବ। ହଁ, ଏ ବାପି, ମୋ ସୁନାଟା ପରା, ତୁ ଜମା ଅବୁଝା ହନା। ବଡ ଭାଇଟା ଭୁଲ କରିଦେଇଛି, ବୋହୂକୁ ନେଇକି ଘରକୁ ଫେରୁଛି, ବୋହୂଟା କଣ ଏମିତି ସେମିତି ହେଇଛି ଆମେ ତାକୁ ଫେରେଇ ଦେବା? ଯେମିତି ହେଲେ କଥାଟାକୁ ତ ଆମକୁ ପୁଣି ମାନି ନେବାକୁ ପଡିବ। ଆରେ
ତାମାନେ ତୁ କହୁଛୁ ଏ କଥାଟାକୁ ମୁଁ ମାନି ନେବି?
ମାନି ନେବା ଛଡା ଆଉ କଣ ବାଟ ଅଛି କହିଲୁ? କଣ ଆଉ ବାଟ ଅଛି? ଯାହା ହେଲେ ବି ସିଏ ତ ବଡ ଭାଇ, ଭୁଲଟା କରିଦେଇଛି, ସେଇ କଥାକୁ କହିହେଲେ କଣ ସେ ବୋହୂଟାକୁ ଛାଡ଼ିଦେବ?
ଏ ଭାଉଜ, ଏ ଆମ ଘର ଆଗରେ ସେ ଗୋଟେ ଧଳା ଗାଡ଼ିଟା ରହିଲା ନା କଣ ଦେଖିଲ? ଏ ଭାଉଜ, ଏ ବୁବୁ ଆଉ ତା ବୋହୂ ଆସିଲେଣି।
ମାମାଟା କୁଆଡ଼େ ଗଲା କି?
ମାମାଟା କୁଆଡେ ଗଲା କିରେ ବାପି?
ମାମା ସେ ଘର ଭିତରେ ବସି ବନ୍ଦାପନା ଥାଳି ସଜାଡୁଛି।
ହଉ ହେଲା। ହେ ବାପି, ବାପି, ତତେ ମୋ ରାଣ ଦଉଛି, ବୋହୂଟା ଘରେ ପାଦ ଦଉ ଦଉ ଏମିତି କିଛି କହିବୁନି ଯୋଉଥିପାଇଁ ତା ମନ କଷ୍ଟ ହବ, କିଛି କହିବୁନି ତାକୁ, ହେଲା?
ଏଇ ବୋଧେ ସେମାନେ ଆସିଗଲେ।
Really? I am sorry, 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 sorry.
ବୁଝିଲୁ ବୋଉ, ଇଏ ତ ସୁଲୁସୁଲିଆ ମିଠା ପବନ ନୁହେଁ, ଇଏ 340 କିଲୋମିଟର ମହାବାତ୍ୟା।
ଆରେ ବାପି, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଆଁ, ବୋହୂଟା ଘରକୁ ପଶି ଆସୁ ଆସୁ ମାମା ସାଙ୍ଗରେ ଧକ୍କା ହେଇଯିବ, ବନ୍ଦାଣ ଥାଳି ଖସି ପଡ଼ିବ, ଏକଥା କଣ ମୋ ବୋହୂ ଜାଣିଥିଲା? ଆଁ ବୋହୂ, ଏ ବୋହୂ, ତୁ ବାପି କଥାକୁ କିଛି ଧରିବୁନି, ତା କଥାବାର୍ତ୍ତା ଗୁଡ଼ା ସବୁବେଳେ ଏମିତି। ବୁବୁ ତ ତତେ ଆଗରୁ ଏସବୁ କଥା କହିଥିବ। ଆଉ
ଗଙ୍ଗୋତ୍ରୀ, ଇଏ ହେଉଛି ମୋ ବୋଉ। ଗଙ୍ଗୋତ୍ରୀ, ଆଉ ଇଏ ହେଉଛି ମୋ ସାନ ଭାଇ ନିର୍ମାଲ୍ୟ।
ହାଇ।
ଗଙ୍ଗୋତ୍ରୀ, ମୁଁ ଯାହା କଥା ତମକୁ ସବୁବେଳେ କୁହେ, ସିଏ ହେଉଛି ମୋ ସାନ ଭଉଣୀ ମାମା।
ହଁ, ହ୍ୟାଲୋ।
ନମସ୍କାର।
ଗଙ୍ଗୋତ୍ରୀ, ଇଏ ହେଉଛନ୍ତି ଆମ ଦାଦା।
ହଁ, ଓହୋ ହୋ, ଏଇ ତାହେଲେ ତମର ସେଇ ରିକ୍ସାବାଲା ଦାଦା। I am sorry. କଣ ତା ନାଁ କହୁଥିଲ? କଣ?
ଓ ରୁଷିଆ ଦାଦା।
ହଁ, ରାଇଟ୍, ରୁଷିଆ। ପ୍ରଫେସନ ହଉଛି ରିକ୍ସା ଚଲେଇବା, ଆଉ ନାଁଟା ଦିଆହେଇଛି ରୁଷିଆ ଆମେରିକା ଇଂଲଣ୍ଡ।
ଦାଦା, ଘରେ ଏମିତି କଥାବାର୍ତ୍ତା କରିବା ହେଉଛି ଗଙ୍ଗୋତ୍ରୀ ଅଭ୍ୟାସ। ଦୟା ପ୍ଲିଜ ପ୍ଲିଜ ଦାଦା, ତା କଥାକୁ ଜମା କିଛି ଦୟା କରିବନି।
ଆରେ ଏଇ, ଆରେ ରୁଷିଆ କଣ ଆଜିକାଲି ପିଲାମାନଙ୍କ କଥା ଜାଣିନି ଯେ ସେ ପୁଣି ମୋ ବୋହୂ କଥାକୁ ଖରାପ ଭାବିବ?
ବୋଉ, ବୋଉ,
ହଁ, ଜମା ବି ଖରାପ ଭାବିବନି।
ବୋଉ, ତୁ ତ ହଉଛୁ ଏ ଘରର ମୁରବୀ, ଏ ଘରର ସବୁ ଭିତରି କଥାକୁ ତୁ ତ ପଣତ ୱାର୍ଡରେ ଲୁଚେଇ ରଖୁ। ହେଲେ ଭାଉଜଙ୍କର ଆଜି ପ୍ରଥମ ଗୃହ ପ୍ରବେଶରେ ମୁଁ ଯାହା ଅନୁମାନ କରୁଛି, ତୁ ଏ ଭିତରି କଥାକୁ କେବେ ବି ତୋ ପଣତ ୱାର୍ଡରେ ଲୁଚେଇ ରଖିପାରିବୁ, କାହିଁକି ନା ଇଏ ହଉଛି ଖଣ୍ଡିଏ ଜଳନ୍ତା ନିଆଁ,
ମାମା,
ମାମା,
ଆଉ ଯୋଉ ନିଆଁଟା କି ତୋ ପଣତ କାନିକୁ ନିଶ୍ଚୟ ପଡ଼ିବ, ଆଉ ତା ସାଙ୍ଗରେ ଘରକୁ ବି ପୋଡ଼ି ଜଳି ପାଉଁଶ କରିଦବ।
ଏ ମାମା, ଆରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଭାଇ, ଯା ହଉ, ତମ ସିଲେକ୍ସନକୁ ମାନିବାକୁ ପଡ଼ିବ। ବାଛି ବାଛି ଆମ ପାଇଁ ଗୋଟେ ସୁନ୍ଦରିଆ ଭାଉଜଟେ ନେଇ ଚାଲି ଆସିଛି। ଭାଇ,
ଏ ମାମା, ଆରେ ପ୍ରଥମ ଦିନରୁ ଭାଉଜକୁ ତୁ ଯଦି ଏମିତି କଥାବାର୍ତ୍ତା କରିବା ତୋର କଣ ଉଚିତ ହଉଛି?
ଆଉ ଭାଉଜ ଆମ ସାଙ୍ଗରେ ଯେମିତି କଥାବାର୍ତ୍ତା କରୁଛନ୍ତି, ସେଇଟା ତ ତମକୁ ଭାରି ଭଲ ଲାଗୁଛି ନା?
ମାନେ ପ୍ରଥମ ଦେଖାରୁ ବୋଉ ଷ୍ଟାଇଲରେ ଶାଶୁର ପାଦ ଛୁଇଁବା, ଆଉ ଦିଅରକୁ ହାଏ, ନଣନ୍ଦକୁ ହାଲୋ, ଆଉ ଯାହା ପାଇଁ ଯେ ବଞ୍ଚିଛୁ ମଣିଷ ହେଇଛୁ, ଦାଦାକୁ ରିକ୍ସାବାଲା, ରୁଷିଆ ଆମେରିକା ଛତା କହିବା, ଏଇଟା ବୋଧେ ତମକୁ ବହୁତ ଭଲ ଲାଗୁଥିବ।
ଭଲ ତ ନିଶ୍ଚୟ ଲାଗିବ। ନୂଆ ନୂଆ ବାହା ହେଇଛ, ତା ଛଡା ପୁଣି ଭଲ ପାଇ ବାହା ହେଇଛ, ତାଙ୍କ କଥା ତ ତମକୁ ଚନ୍ଦନ ଭଳି ଲାଗିବ ନା?
ଆରେ ହେଇ, ଆରେ ତମେ ମାନେ କଣ ସବୁ ଏମିତି ଝଗଡ଼ା କରିବା ଆରମ୍ଭ କରିଦେଲେଣି? ହଁ, ଆରେ ସିଏ ହଉଛନ୍ତି ପାଠ ପଢୁଆ ପିଲା, ତାଙ୍କୁ ସବୁ କଣ ଏମିତି କଥାବାର୍ତ୍ତା କରନ୍ତି?
ହଁ ବୋଉ, ତୋ ବୋହୂକୁ ତାଙ୍କ ବାପା କଣ ଟଙ୍କା ଦେଇକି ପାଠ ପଢେଇଛନ୍ତି, ଆଉ ଆମକୁ କଣ ଆମ ଦାଦା କୁଣ୍ଡା ଦେଇକି ପାଠ ପଢେଇଛନ୍ତି?
Really? I am sorry. Kaibalya, ତମ ଭାଇ ଭଉଣୀ କଣ ମୋ ବାପାକୁ ସାଟାର କରି କଥାବାର୍ତ୍ତା କଲେଣି?
ଆରେ ମାମା ଆଉ ନିର୍ମାଲ୍ୟ ହଉଛନ୍ତି ତମର, ତମେ ତାଙ୍କ କଥା କାହିଁ ଧରୁଛ କହିଲ?
ଦେଖ କୈବଲ୍ୟ, ତମ ଭାଇ ଭଉଣୀ ଆଉ ବୋଉ, ଆଉ ବିଶେଷ କରି ଇଏ ରିକ୍ସାବାଲା ଦାଦାକୁ କହିଦିଅ, ମୋ ମେଣ୍ଟାଲିଟି ସହିତ ଆଡଜଷ୍ଟ କରି ଚଳିଲେ ନୋ ପ୍ରୋବ୍ଲେମ। ଆଉ ମତେ ଏମିତି ସାଟାର କରି କଥାବାର୍ତ୍ତା କଲେ ଯେକୌଣସି ଲୋକକୁ ମୁଁ ଯେକୌଣସି ସମୟରେ ଇନସଲ୍ଟ କରିପାରେ।
ଏ ମା, ଏଇ ଆଲୋ ଚାଲି ଯାଉଛ କୁଆଡେ? ମାମା, ଆଲୋ ଆଲୋ, ତମେ ଖୁଣ୍ଟଟା ଭଳିଆ ଛିଡା ହେଇଛୁ କଣ? ବନ୍ଦାଣ ଥାଳିଟା ଟିକେ ସଜାଡ଼ି ଦେ।
ଆଉ ସେ ବନ୍ଦାପନ ଥାଳି ସଜାଡ଼ିବା ଦରକାର ନାହିଁ।
ଇରେ କାହିଁକି?
ଏମିତି ଦୁନିଆରେ ଅନେକ ଅଘଟଣ ଅଛି, ଥରେ ଅଘଟଣ ଘଟିଗଲେ ସେ ଅଘଟଣକୁ ଘଟଣା କରି ହୁଏ ନା।
ଆରେ ଏଇ, ଘଟଣା ଘଟଣା ବୁଝଉଛୁ? ନାଇଁ ନାଇଁ, ମତେ କଣ ତୁ ଘଟଣା ଘଟଣା ବୁଝଉଛୁ?
ବୋଉ, ଥରେ ହାତରୁ ଟେକା ଖସିଗଲେ ଆଉ ହାତକୁ ଫେରେ ନା, ସେ ତୁଣ୍ଡରୁ ଥରେ କଥା ଖସିଗଲେ ଆଉ ତୁଣ୍ଡକୁ ଫେରେ ନା, ଆଉ ପୋଡ଼ିଗଲା ଟିଣକୁ କେବେ ବି ସୁଆଦିଆ କରି ହୁଏ ନା। ଘର ଗୃହ ପ୍ରବେଶ ପାଇଁ ପଡ଼ିଥିବା କଥା ବନ୍ଦାପନ ଥାଳିଟା ଥରେ ହାତରୁ ଖସି ପଡ଼ି ଅସଜଡ଼ା ହେଇଗଲେ ଆଉ ତାକୁ କେବେ ସଜାଡ଼ି ହୁଏ ନା, କେବେ ସଜାଡ଼ି ହୁଏ ନା।
ଏ ଗଙ୍ଗୋତ୍ରୀ କେତେ ଫ୍ୟୁରିୟସ୍ ହେଇଛନ୍ତି। ହଁ, ସେଇଥିପାଇଁ କହୁଥିଲି ଆମେ ଗାଁକୁ ଯିବାନି, ସହରରେ ରହିଯିବା, କାହିଁକି ନା ଗାଁ ଲୋକ ଗୁଡ଼ାକ ସବୁ ମିନ୍। ହଁ, ସେମାନଙ୍କୁ କହିଦିଅ ସେମାନେ ମତେ ଯେମିତି ଆଉ ମିସବିହେଭ୍ ନ କରନ୍ତି। ଆଉ ଯଦି ବା ମିସବିହେଭ୍ କରିବେ, ତାହେଲେ ଯେକୌଣସି ସମୟରେ ଯେକୌଣସି ମୁହୂର୍ତ୍ତରେ ମୁଁ ତମକୁ ନେଇ ଏଠୁ ଚାଲି ଯାଇପାରେ। Really, I am sorry.
ବୋଉ, ଦାଦା, ରେଜିଷ୍ଟ୍ରି ମ୍ୟାରେଜ କରି ଗଙ୍ଗୋତ୍ରୀକୁ ଆଣିବା ପୂର୍ବରୁ ମୁଁ ଠିକ ଅନୁମାନ କରିଥିଲି ଏମିତି ଗୋଟିଏ ସମସ୍ୟା ସୃଷ୍ଟି ହେବ। ହେଲେ ସମସ୍ୟାଟା ଯେ ଏତେ ଗୁରୁତର ହେବ ଏଇଟା ମୁଁ କେବେ ଭାବିନଥିଲି। ଯୋଉ ଭାଇ ଭଉଣୀ ଦିଟା ମୋ ସାମ୍ନାରେ ଠିଆ ହେଇ କଥା କୁହନ୍ତିନି, ସେମାନେ ଆଜି ମୋତେ ସାଟାର କରୁଛନ୍ତି। ଏ କଥାଟା ବି ମୁଁ କେବେ ଭାବିନଥିଲି। ବୋଉ, ଦାଦା, ତମେ ଦି ଜଣ ସତ କହିଲ, ମୁଁ କଣ ଭଲ ପାଇ ଏତେ ବଡ ଭୁଲ କରିଛି?
ଆରେ ଏ ପାଗେଳା, ତୁ ତ ହଉଛୁ ଏ ଘରର ବଡ଼ ପୁଅ, ସେମାନେ ହଉଛନ୍ତି ତୋର ସାନ ଭାଇ ଭଉଣୀ। ପିଲା ବୁଦ୍ଧିରେ ସେମାନେ କଣ ତୋତେ ବିପଦ କହିଦେଇଛନ୍ତି? ତୁ କହିଲୁ, ଏପର୍ଯ୍ୟନ୍ତ ତୋ ବୋଉ ଆଉ ମୁଁ କିଛି କହିଲୁଣି? ଧୈର୍ଯ୍ୟ ଧର, ଦେଖିବୁ ସବୁ ଆପେ ଆପେ ଠିକ ହେଇଯିବ। ଧୈର୍ଯ୍ୟ ଧର ତୁ।
ଏ ପାଗଳା, ଏଇ ଆମେ ତ ହଉଛୁ ଏ ଘରର ମୁରବୀ। ହଁ, କଥାଟାକୁ ଆମେମାନେ ଯେତେବେଳେ ମାନି ନେଇଛୁ, ବାପି ଆଉ ମାମା କଥାକୁ ତୁ କାହିଁକି ଧରୁଛୁ କହିଲ? ସେମାନଙ୍କୁ ମୁଁ ବୁଝେଇଦେବିନି? ସେମାନଙ୍କୁ ମୁଁ ବୁଝେଇଦେବି। ତ ଜମା ବ୍ୟସ୍ତ ହନା ବାବା, ଜମା ବ୍ୟସ୍ତ ହନା।
कोई बोले बाबू मोर कुछ कुछ देरी हो गया, आप लोग पड़े आ सकता, ये बूढ़ा आदमी ର काम बढ़ गया।
ବାପା ଆସନ୍ତୁ, ଘର ଭିତରେ ଆସନ୍ତୁ। ବୋଉ, ଇଏ ହଉଛନ୍ତି ଆମ ଗଙ୍ଗୋତ୍ରୀର ବାପା।
ଆପଣ ଆମ ବୁବୁର ଶ୍ୱଶୁର। ନମସ୍କାର ସମୁଦି। ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ସମୁଦୁଣୀ ସମୁଦୁଣୀ ନମସ୍କାର। ये ସମୁଦୁଣୀ ମତେ ଏମିତି ଚାହେତା କିଆ ହେ?
ତମେ ତାହେଲେ
ବୋଉ,
ବୁବୁ, ତୁ ତାହେଲେ ଏଇ ଲୋକଟାର ଝିଅକୁ ବାହା ହେଇଛୁ?
ବୋଉ,
ଏଇ ଲୋକଟାର ଝିଅକୁ ତୁ ବାହା ହେଇଛୁ?
ବୋଉ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ନାଇଁ, ସେ ଝିଅ କେବେ ବି ମୋ ଘରର ବୋହୂ ହେଇପାରିବନି। ଏ ବାହାଘରକୁ ମୁଁ କେବେ ମାନି ନେଇପାରିବିନି। ଏ ରୁଷିଆ, ଆରେ ଠିଆ ହେଇଛ କଣ? ଯା, ସେ ଝିଅଟାକୁ ଘରୁ ବାହାର କରିଦିଅ, ବାହାର କରିଦିଅ। ଏ ଲୋକର ଝିଅ କେବେ ବି ମୋ ଘରର ବୋହୂ ହେଇପାରିବନି।
ଦାଦା, ବୋଉଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ ହଁ
ଏ ଭାଉଜ, କଣ ହେଇଛି?
ହେ ରୁଷିଆ, ଏଇ ଲୋକର ଝିଅ, ଏଇ ଲୋକର ଝିଅ ମୋ ଘରର ବଡ ବୋହୂ ହେଇଛି। ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ରୁଷିଆ, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ବୋଉ,
ହେ ଏ ରୁଷିଆ, ତମେ ଯାଅ, ସେ ଝିଅଟାକୁ ଏ ଘରୁ ବାହାର କରିଦେବ। ଏ ବାପୁ ଯଦି ତାକୁ ତଣ୍ଟିଆ ମାରି ଏଠୁ ବାହାର କରିଦିଅ।
ହଁ,
ତା ଝିଅ ମୋ ଘରର ବୋହୂ କେବେ ହେଇପାରିବନି, କେବେ ହେଇପାରିବନି, କେବେ ହେଇପାରିବନି।
ମତେ ଘରୁ ବାହାର କରିଦିଆ। ତୁମ ମୋ ଝିଅ ସାଙ୍ଗରେ ତମ ପୁଅର ବାହାଘର କୋର୍ଟରେ ହୋତା। ମତେ ଘରୁ ବାହାର କରିଦେଲେ हम କୋର୍ଟକୁ जाएगा, ତମ ମା ପୁଅ ଦି ଜଣକୁ ଜେଲରେ ଠୁଙ୍ଗ ଦେଙ୍ଗା।
ମତେ ଧମକ ଦେଖାଉଛୁ? ଆମେ ଧମକ ଦେଖାଉଛୁ ମତେ?
ହଁ।
ଯା, ଭଲରେ କହୁଛି, ତୋ ଝିଅକୁ ନେଇ ଏଠୁ ପଳେଇ ଯା।
ବୋଉ, ଏ ବୋଉ,
କୈବଲ୍ୟ ତୁମ।
ତୁ ମୋ ଶ୍ୱଶୁରଙ୍କୁ ଏମିତି କଣ କଥାବାର୍ତ୍ତା କରୁଛୁ?
ମୁଁ ତ ଶ୍ୱଶୁରକୁ ଏମିତି କଥାବାର୍ତ୍ତା କାହିଁକି କରୁଛି ସେ କଥା ତୁ ବୁଝିପାରିବୁନି ରେ ବୁବୁ, ବୁଝିପାରିବୁନି ତୁ। କାରଣ ସେ ସବୁ କଥା ବୁଝିଲା ଭଳିଆ ବୟସ ତୋର ହେଇନଥିଲା। ଏ ଲୋକଟା ତମ ମାନଙ୍କର କି କ୍ଷତି କରିଛି ସେ କଥା ତୁମେ କିଛି ଜାଣିପାରିବୁନି। ଏ ରୁଷିଆ, ଆରେ ବୁବୁର ସିନା କିଛି ମନେ ପଡୁନି, ତମର କଣ କିଛି ମନେ ପଡୁନି? ଏ ଲୋକଟାକୁ ଦେଖି ତମର କିଛି କଥା ମନେ ପଡୁନି?
ହଁ ଭାଉଜ, ମୋର ସବୁ କଥା ଗୋଟି ଗୋଟି ମନେ ପଡ଼ିଗଲା।
ହେଲେ
ହେଲେ ଫେଲେ ମୁଁ କିଛି ଶୁଣିବିନି। ଯେତେ ଶୀଘ୍ର ପାରୁଛ ଏ ବାପ ଝିଅ ଦିଟାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦିଅ। ତା ନହେଲେ ମୁଁ ନିଜେ ସେ ଝିଅକୁ ବାହାର କରିଦେବି, ନିଜେ ବାହାର।
ବୋଉ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଏ ବୁବୁ, ତୋର ବ୍ୟସ୍ତ ହବା ଦରକାର ନାହିଁ। ପ୍ରକୃତ ଘଟଣାଟା କ'ଣ ମୁଁ ତୋତେ ପରେ ବୁଝେଇଦେବି। ତୁ ଆଗେ ତୋ ଶ୍ୱଶୁରକୁ ନେଇ ଘର ଭିତରକୁ ଗଲୁ। ଆରେ ଯା।
मैं घर भीतर को जाएगा, मैं नहीं जाएगा। मैं तो अपमान करता, मैं नहीं जाएगा,
ଓହୋ ଓ, ଆପଣ ଆସନ୍ତୁ ଦାଦା। ବୋଉକୁ ତମେ ଭଲରେ ବୁଝେଇ ଦିଅ। ତା ବିନା ଅନୁମତିରେ ମୁଁ ଗଙ୍ଗୋତ୍ରୀକୁ ମ୍ୟାରେଜ କରିଛି, ଆଉ ସେଥିପାଇଁ ଯଦି ମୋର ଭୁଲ ହେଇଯାଇଛି, ସେଥିପାଇଁ ମୁଁ ତା ପାଇଁ କ୍ଷମା ମାଗି ଦଉଛି। କିନ୍ତୁ ତାପରେ ସେ ମୋ ଶ୍ୱଶୁରକୁ ଏମିତି ଅପମାନିତ କରିବ, ଏଇଟାକୁ ମୁଁ ତ ସହିପାରିବିନି। ଆସନ୍ତୁ।
मैं नहीं जाएगा।
ଓ, ଅପମାନ ସେଇଟା କଣ ମୋ ଅପମାନ ନୁହଁ? ଆପଣଙ୍କୁ ଯେତିକି ବାଧୁଛି ସେଇଟା ମତେ ବି ବାଧୁଛି। ଆଉ ୟା ପରେ ମୁଁ ଆପଣଙ୍କୁ କଥା ଦଉଛି, ୟା ପରେ ଯଦି କେହି ତମକୁ ଅପମାନ କରିବାକୁ ଚେଷ୍ଟା କରନ୍ତି, ସେ ଯିଏ ହଉନା କାହିଁକି, ମୁଁ କାହାକୁ କ୍ଷମା ଦେବିନି।
ଏ ଭାଉଜ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ ରୁଷିଆ, ଏ ଲୋକଟାକୁ ଦେଖିଲା ପରେ ମୋ ମୁଣ୍ଡଟା ଖରାପ ହେଇଯାଇଛି। ଯୋଉ ଲୋକ ମୋ ମାର ଇଜ୍ଜତ ନେବାକୁ ବସିଥିଲା, ସେଇ ଲୋକର ଝିଅ ମୋ ଘରର ବଡ ବୋହୂ ହେଇଛି। ଏ କଥାକୁ ମୁଁ ଜମା ଧୈର୍ଯ୍ୟ ଧରି ସହିପାରୁନି, ଜମା ସହିପାରୁନି ମୁଁ।
ନିଜକୁ ବୁଝେଇ ଦବାକୁ ହବ ଭାଉଜ। ବୁବୁ କଣ କହିଗଲା ଶୁଣିଲ ତ? ଏ ଲୋକଟା ସିନା ଖରାପ, ହେଲେ ତା ଝିଅ କାହିଁକି ଖରାପ ହବ? ତମେ ପରା ଏଇ କିଛି ସମୟ ପୂର୍ବରୁ ମତେ ବୁଝଉଥିଲ, ସ୍ତ୍ରୀଟା କଂସା ପିତ୍ତଳ ନୁହେଁ ଯେ ତାକୁ ଯେତେବେଳେ ଚାହିଁବ ସେତେବେଳେ ବଦଳେଇ ଦେବ। ଏବେ ନିଜକୁ ବୁଝେଇ ଦିଅ ଭାଉଜ। ସବୁ ଶୁଣି ସାରିବା ପରେ ବୁବୁ ଯଦି ତା ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଯାଏ?
କଣ କହିଲ ରୁଷିଆ? କଣ କହିଲ ତମେ? ଏ ଲୋକଟା ତା ମାର ଇଜ୍ଜତ ନେବାକୁ ବସିଥିଲା, ଏ କଥା ଜାଣି ସାରିବା ପରେ ବୁବୁ ଏ ଘର ଛାଡି ଚାଲିଯିବ?
ତମେ ଭୁଲି ଯାଉଛ ଭାଉଜ, ସେଦିନର ବୁବୁ ଆଜିର କୈବଲ ବାବୁ। ସେ ଆଜି କେବଳ ତମର ପୁଅ ନୁହେଁ, ଆଉ କାହାର ଜ୍ୱାଇଁ।
ରୁଷିଆ,
ମା ଉପରେ ତମର ଯେତିକି ଅଧିକାର ଅଛି, ଜ୍ୱାଇଁ ହିସାବରେ ଶ୍ୱଶୁରର ସେତିକି ଅଧିକାର।
ରୁଷିଆ,
ପୁରୁଣା କଥା ଗୁଡାକୁ କାନିରେ ଗଣ୍ଠି ପକେଇ ଦିଅ ଭାଉଜ। ବୋହୂ ସହିତ ନିଜକୁ ଚଳେଇ ନିଅ। ସେ ପୁରୁଣା କଥାର ଗଣ୍ଠି ଖୋଲିଗଲେ ମତେ ଜଳ ଜଳ କରି ଦେଖାଯାଉଛି ଭାଉଜ। ଏ ରୁଷିଆ ରିକ୍ସାବାଲା ଯେତେ କଷ୍ଟ କରି ଏ ସଂସାର ତିଆରି କରିଛି, ଏ ସଂସାରଟା ଭାଙ୍ଗିଯିବ ଭାଉଜ, ଏ ସଂସାରଟା ଭାଙ୍ଗିଯିବ
ଭାଙ୍ଗି ଯାଉ ତମ ସଂସାର, ଉଜୁଡ଼ି ଯାଉ ତମ ଘର, ହେଲେ ଏ ଲୋକଟାର ଝିଅ ମୋ ଘରର ବୋହୂ କେବେ ହେଇପାରିବନି।
ଭାଉଜ।
ବାହାର କରିଦେବି, ବାହାର କରିଦେବି ସେ ଝିଅଟାକୁ ମୁଁ ବାହାର।
ऊपर वाला ହାତର କଥା ଜୀବନ ସଞ୍ଜ ସଳିତା ଲିଭି ଯାଏ ସରିଗଲେ ତେଲ ଦୀପରୁ ଟୁପୁରୁ ଟୁପୁ